ତୁମ ଭାଇଙ୍କ କଣ୍ଠସ୍ୱର।
ମାତା।
ସତରେ କଣ ମୋ ପ୍ରଭୁଙ୍କୁ ବିପଦ ପଡ଼ିଛି ଲକ୍ଷ୍ମଣ?
ନା ମାତା, ନା।
ଚାଲିଯାଅ ଲକ୍ଷ୍ମଣ, ଶୀଘ୍ର ମୋ ପ୍ରଭୁଙ୍କୁ ଘେନି ଆସ।
ମାତା। ମୃଗଡାକ ସୌମିତ୍ରୀ ସୀତାଙ୍କୁ ଶୁଭିଲା। ଶୁଣିବେ ଜନମନେ ବିଷାଦ ଲାଗିଲା।
ବୋଲନ୍ତି ଜନକ ଯେ ମା, ଶୁଣ ହେ ଲକ୍ଷ୍ମଣ। ନିଶ୍ଚୟ ଶ୍ରୀରାମଙ୍କୁ ଯେ ପଡ଼ିଲା କଷଣ।
ମାତା।
ଲକ୍ଷ୍ମଣ, ମୋ ପ୍ରଭୁଙ୍କ କଥାରେ କଷଣ ପଡ଼ିଛି ଲକ୍ଷ୍ମଣ। ଅକାରଣେ ମୁଁ ପାପିନୀ ହୀନ ବୁଦ୍ଧି କଲି, ମୃଗରବ କରି ପ୍ରାଣ ନାଥ ହରାଇଲି।
ମାତା।
ଲକ୍ଷ୍ମଣ, ନାଥ ହରାଇଲି। ଲକ୍ଷ୍ମଣ, ଚାଲିଯାଅ ଲକ୍ଷ୍ମଣ। ମୋର ବୋଳ କରି ତୁମ୍ଭେ ଚଳ ହେ ସଦର, ବୋଲେ ସଦା ଶିବ ଯାଇ ଭେଟ ରଘୁବୀର। ଲକ୍ଷ୍ମଣ, ଭେଟ ରଘୁବୀର। ହେ ବୀର ଲକ୍ଷ୍ମଣ, ଶୀଘ୍ର ଚାଲିଯାଅ ଲକ୍ଷ୍ମଣ, ଚାଲିଯାଅ।
ମାତା। ମାତା, କିଛି କ୍ଷଣ ଧୈର୍ଯ୍ୟ ଧରନ୍ତୁ ମାତା।
ନା ଲକ୍ଷ୍ମଣ,
ଅଗ୍ରଜ ଅତି ଶୀଘ୍ର ଫେରି ଆସିବେ କୁଟୀରକୁ।
ଚାଲିଯାଅ ଲକ୍ଷ୍ମଣ, ମୋ ପ୍ରଭୁଙ୍କୁ ଘେନି ଆସ।
ମାତା, ଏ ଅଗ୍ରଜଙ୍କ କଣ୍ଠସ୍ୱର ନୁହଁ ମାତା, ଏ ନିଶ୍ଚୟ ଅସୁରଙ୍କ ମାୟା ହୋଇପାରେ।
ନା ଲକ୍ଷ୍ମଣ,
ମାତା, ପ୍ରଭୁ ଯେ ତ୍ରୈଲୋକ୍ୟ ଠାକୁର ମାତା, ତାଙ୍କୁ କିଛି ବିପତ୍ତି ପଡ଼ିପାରେ କି?
ନା ଲକ୍ଷ୍ମଣ,
ନା ମାତା, ନା। ଏହା ଶୁଣି ଲକ୍ଷ୍ମଣ ଯେ ବୋଲନ୍ତି ବଚନ। କିମ୍ପାଇ ସୁନ୍ଦରୀ ତୁ ଧାଇଲୁ ପାପ ବନ ମାତା, ତିନି ଭୁବନେ ତାଙ୍କ ମହିମା ଅଗୋଚର। ହୀନ କଥା ତାଙ୍କ, ହୀନ କଥା ତାଙ୍କ ନୁହଇ ବାହାର। ଅସୁରଙ୍କ ମାୟା ଜାଣ ବୈଦେହୀ।
ନା ଲକ୍ଷ୍ମଣ,
ବୋଲେ ସଦା ଶିବ ମତେ, ବୋଲେ ସଦା ଶିବ ମତେ ନ କହ ବଡ଼ାଇ।
ଲକ୍ଷ୍ମଣ, ଚାଲିଯାଅ ଲକ୍ଷ୍ମଣ।
ମାତା, ଅଗ୍ରଜଙ୍କ ଆଦେଶ ବିନା ଆପଣଙ୍କୁ ଏ ଘଞ୍ଚ ଅରଣ୍ୟ ମଧ୍ୟରେ ଏକାକିନୀ ଛାଡ଼ି କେମିତି ଯାଇପାରିବି?
ଲକ୍ଷ୍ମଣ, ଲକ୍ଷ୍ମଣ,
ମତେ କ୍ଷମା କରନ୍ତୁ ମାତା, ମତେ କ୍ଷମା କରନ୍ତୁ।
ଚାଲିଯାଅ ଲକ୍ଷ୍ମଣ। ତାହେଲେ ଲକ୍ଷ୍ମଣ, ତୁ ଯିବୁନି ତାହେଲେ ଲକ୍ଷ୍ମଣ?
ନା ମାତା, ନା।
ତାହେଲେ ଠିକ ଅଛି ଲକ୍ଷ୍ମଣ, ମୁଁ ଚାଲି ଯାଉଛି।
ମାତା,
ଦିଅ ଏ ଧନୁଶର, ଦିଅ, ମୁଁ ଚାଲିଯିବି ଲକ୍ଷ୍ମଣ।
ଏମିତି କହୁଛନ୍ତି ଆପଣ? ନା ମାତା, ନା। ମାତା, ଏ ଘଞ୍ଚ ଅରଣ୍ୟ ମଧ୍ୟରେ ଦେଖୁଥିବେ ତ ନାନା ଅସୁର ଅସୁରୁଣୀର।